ଚାକିରି କରିବାକୁ ଯାଇ କମ୍ବୋଡିଆରେ ଫସିଛନ୍ତି ଗଞ୍ଜାମର ଦୀନବନ୍ଧୁ ସାହୁ। କମ୍ପ୍ୟୁଟର ଅପରେଟର ଭାବରେ ନିଯୁକ୍ତି ପାଇଥିଲେ। ହେଲେ ସିମ୍ ଠକେଇ, ଓଟିପି ଠକେଇରେ କାମ କରିବାକୁ ବାଧ୍ୟ କରୁଛି କମ୍ପାନୀ। ମନା କରିବାରୁ ବନ୍ଧକ। ମୁକ୍ତି ପାଇଁ ଦୀନବନ୍ଧୁଙ୍କର ଆକୁଳ ନିବେଦନ।
ବାଲେଶ୍ୱରରେ ପ୍ରବଳ ବର୍ଷା। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ପାଣିରେ ବୁଡ଼ିଲା ବାଲେଶ୍ୱର ରେମୁଣା ରାସ୍ତା। ବାଲିଆ ନୂଆସାହିରେ ଘରେ ପଶିଲା ପାଣି। ସେପଟେ ଲଘୁଚାପ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଟଙ୍କା ଏବଂ ମୋବାଇଲ ଲୁଟ୍। ବଲାଙ୍ଗୀର କଣ୍ଟାବାଞ୍ଛି ଷ୍ଟେସନରୁ ଅଚେତ ଅବସ୍ଥାରେ 3 ଯୁବକ ଉଦ୍ଧାର। ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି, ଜଣେ ନିଖୋଜ।
ସୁନ୍ଦରଗଡ଼ ସଦର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ସନ୍ଧ୍ୟା ହେବା ମାତ୍ରେ ଜଙ୍ଗଲରୁ ଆସି ଗାଁରେ ଭାଙ୍ଗୁଛନ୍ତି ଘରଦ୍ୱାର, ଫସଲ ମଧ୍ୟ କରୁଛନ୍ତି ନଷ୍ଟ। ବନ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ।
ବିଶ୍ୱ ଜାଣିବ ଓଡ଼ିଆ ଆଦିବାସୀଙ୍କ ଜୀବନଶୈଳୀ ଏବଂ ଔଦ୍ୟୋଗିକ ଦକ୍ଷତା। ଜି-20 ସମ୍ମିଳନୀ ଯୋଗଦେବେ କୋରାପୁଟର ରାଇମତି ଘେଉରିଆ ଏବଂ ମୟୂରଭଞ୍ଜର ସୁବସା ମହନ୍ତ। ଆଦିବାସୀଙ୍କ ଜୀବନଶୈଳୀ ଏବଂ ମିଲେଟ୍ ମିଶନ ଉପରେ ରଖିବେ ଅଭିଭାଷଣ।
2 ଦିନ ପରେ ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ। ଆଲୋଚନାରୁ ବିଶ୍ୱକୁ ଅନେକ କିଛି ମିଳିବ ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାଲି ଆସୁଛନ୍ତି ବାଇଡେନ୍। ହେଲେ ପୁଟିନ ଓ ସି ଜିନପିଙ୍ଗ ନ ଆସିବାର କାରଣକୁ ନେଇ ନାନା ଚର୍ଚ୍ଚା।
ଆଜି ପବିତ୍ର ଜନ୍ମାଷ୍ଟମୀ। ଦେଶବ୍ୟାପୀ ଭକ୍ତି ଏବଂ ଉଲ୍ଲାସର ସହିତ ପାଳନ ହେଉଛି ଶ୍ରୀକୃଷ୍ଣ ଜନ୍ମ। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କନ୍ଧମାଳ ଜଳେଶପଟାରେ ଆଜି ପାଳନ କରାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ତିରୋଧାନ ଦିବସ।
ଏବଂ ଆସନ୍ତା 23 ଓ 24 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ବ୍ୟୁଟି ପରିଣୀତି ଚୋପ୍ରା ଓ ଆପ୍ର ନେତା ରାଘବ ଚଢ୍ଢା। ରାଜସ୍ଥାନ ଉଦୟପୁରରେ ବଡ଼ ଧୁମଧାମରେ ହେବ ବାହାଘର। ଜୋରସୋରରେ ଚାଲିଛି ପ୍ରସ୍ତୁତି।